ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଗୋଟେ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଘାଣ୍ଟ ତରକାରୀ। ଚାଲନ୍ତୁ ଏବେ ଦେଖିବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ମୁଁ ଏଠି କିଛି ପରିବା କାଟିକି ରଖିଛି। ବୁଟ ସିଝେଇକି ରଖିଛି, ସୋଲା ବୁଟ, କିଛି ଗଜା ମୁଗ, କଟା ନଡ଼ିଆ, ନଡ଼ିଆ କୋରା, ପିଆଜ, ଟମାଟୋ, କିଛି ଓଉ ରଖିଛି, ରସୁଣ ଅଦା କାଟିକି ରଖିଛି, ଯେଉଁଟାକି ଆମେ ପେଷ୍ଟ ବନେଇବା। ଚାଲନ୍ତୁ ଆମେ ଆଗ ଅଦା ରସୁଣ ପେଷ୍ଟଟା ବନେଇଦେବା। ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପୁରା ରେଡ଼ି ହେଇଗଲାଣି। ଆମେ ପରିବା ତକ ଟିକେ ଅଳ୍ପ ହାଲକା ତେଲରେ ଆଗ ଆମେ ଭାଜିଦେବା। ଦେଖନ୍ତୁ, ତେଲ ତାତିଗଲାଣି, ତା ଦେହରେ ଆମେ ପରିବାଟାକୁ ପକାଇକି ଭାଜିଦେବା। ପରିବାଟା ଟିକେ ଜଷ୍ଟ ସିଝି ଆସିଲେ, ଚାଲନ୍ତୁ ପରିବାଟାକୁ ଆମେ ବସେଇଦେଲେ ସେଇଟା ତା'ର ଭାଜି ହେବା ସମୟ ଭିତରେ ଆମେ ଏପଟେ ମସଲା ପ୍ରସ୍ତୁତ କରିଦେବା। ଚାଲନ୍ତୁ, କରେଇ ତାତିଗଲାଣି, ଏଥିରେ ତେଲ ପକାଇଦେବି। ତେଲଟା ଗରମ ହେଲେ ତେଜପତ୍ର, ଗୁଜୁରାତି, ଜିରା ଆ ଦେହରେ ମୁଁ ପକାଇଦେଲି। କିନ୍ତୁ ଏଇଟା ହେଇଗଲାଣି। ମୁଁ ଆ ଦେହରେ ଚିନି ଟିକେ ଆଡ଼୍ କରୁଛି। ଦେଖନ୍ତୁ, ତେଲଟା ଲାଲ ହେଇ ଆସିଲାଣି ଚିନିଟା, ତାକୁ ପିଆଜକୁ ପକାଇଦେଲି। ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ପିଆଜର କଲର୍ ଆସିଲାଣି ବି, ତାହେଲେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା, ଯେଉଁଟାକି ଆମେ ପେଷ୍ଟ କରିଥିଲେ। ମସଲାକୁ ଭାଜି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ମସଲାରେ ଜିରା ଗୁଣ୍ଡ ଟିକେ ପକାଇଦେବା ଗୋଟେ ଚାମଚ, ଧନିଆ ଗୁଣ୍ଡ ବି ଗୋଟେ ଚାମଚ, ଲାଲ ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ହଳଦୀ ଟିକେ ଆଡ଼୍ କରିଦେବା। ଭଲ ଭାବରେ ଆମେ ଗୋଳେଇଦେବା। ମସଲାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ 5 ମିନିଟ୍ ପାଇଁକା ଘୋଡ଼େଇ ଦେବା, ଯେଉଁଟାକି ସିଝିଯିବ ମସଲାଟା ଭଲ ଭାବରେ, କଞ୍ଚାଳିଆ ଲାଗିବନି। ଚାଲନ୍ତୁ ଏବେ ମସଲାକୁ ଦେଖିବା। ତାପରେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କଲା ପରେ ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ମସଲାଟା ପୁରା ପ୍ରସ୍ତୁତ ହେଇଗଲାଣି।
ହାଲକା ଭାଜିଥିଲେ, ସେ ପରିବାରେ ଆମେ ମସଲାଟାକୁ ଆଡ଼୍ କରିଦେବା, ତାପରେ ଦେଇଦେବା, ଦେଇକି ଗୋଳେଇଦେବା। ଏବେ ଗୋଳେଇ ଦେଲି। ତା ଦେହରେ ଆମେ ସୋଲା ବୁଟ ପକାଇଦେବା। ବଡ଼ ବୁଟ ପକାଇବା, ଯେଉଁଟାକି ସୋଲା ବୁଟ ବି, ତାକୁ ବି ସୋଲା ବୁଟ କହୁଛନ୍ତି। ତାପରେ ନଡ଼ିଆ କଟା ହେଇ ରଖିଥିବା ନଡ଼ିଆ ପକାଇଦେବି। ଆମେ ଭଜା କରି ରଖିଥିବା ଭଜା ମୁଗକୁ ପକାଇଦେବା ସେଥିରେ। କିଛି ଓଉ ରଖିଥିଲି କାଟିକି। ସବୁ ପକେଇକି ଆମେ ଗୋଳେଇଦେବା। ତ ଭଲ ଭାବରେ ଗୋଳେଇ ଦେଲି। ଚାଲନ୍ତୁ, ଏବେ ତାକୁ ଗୋଟେ 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ତାକୁ ଦେଖିନେବା। 3ରୁ 4 କପ୍ ପାଣି ନେଇଛି। ଏବେ ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳାଇଦେବା। ଭଲ ଭାବରେ ପାଣି ଦେଇ ଗୋଳେଇ ଦେଲି। ତାପରେ ଏବେ ତାକୁ ଆମେ 10 ମିନିଟ୍ ପାଇଁ ନର୍ମାଲ୍ ଆଞ୍ଚରେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଦେଖିବା। ମଝିରେ ମଝିରେ ତାକୁ ଟିକେ ଚଲାଉଥିବା, କାହିଁକି ନହେଲେ ତା ଦେହରେ ସାରୁ ପଡ଼ିକି ତଳେ ଲାଗିଯିବାର ସମ୍ଭାବନା ବି ଅଛି। ଆଉଥରେ ତାକୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ, ଆଉଥରେ ଆମେ ତାକୁ ଦେଖିନେବା। ଯେଉଁ କୋରିକି ରଖିଥିବା ନଡ଼ିଆକୁ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ପରିବା ଅଧା ସିଝି ଆସିଲେ ନଡ଼ିଆ କୋରାଟାକୁ ଏଥିରେ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଦେଖିବା, ଘାଣ୍ଟ ଆମର ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଆ ଦେହରେ ମୁଁ ଗରମ ମସଲା ଗୁଣ୍ଡ, ମାନେ ଆ ଦେହରେ ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ କରିକି ପକାଇଛି, ଯେଉଁଟାକି ଲାଷ୍ଟରେ ପକାଇଲେ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା, ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମର ଘାଣ୍ଟ ତରକାରୀ ପୁରା ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଲିଙ୍କକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାଁ ହେଉଛି କିଚେନ୍ ବାଇ ପୂଜା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯେଉଁଟାକି ଚାହୁଁଛନ୍ତି ମୁଁ ଆପଣଙ୍କୁ ସେ ଜିନିଷଟା ବନେଇକି ଦେଖେଇବି। ଆପଣମାନଙ୍କୁ ଯଦି ଏ ଜିନିଷ ଭଲ ଲାଗିବ କରିକି ଘରେ ଖାଇଲେ, ତାହେଲେ ମୋତେ ଲାଇକ୍, ସେୟାର କରନ୍ତୁ।
Channel ku like, subscribe karantu and bell icon ku press karantu.